ତ ବହୁତ ଜଲ୍ଦି ଆସିବାକୁ ଯାଉଛି ଆମର କୁନି ବେବି। ଆମେ ବହୁତ ଖୁସି ଅଛୁ। ଆପଣମାନେ ବି ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ ଜାଣିପାରିବେ। ଆଉ ଘରର ଆମର ସମସ୍ତେ ଖୁସି ଖୁସିରେ ମାନେ ହସୁଛି ଆମ ଘର।
ତ ଘର ଲୋକ କିଏ କ'ଣ କରୁଛନ୍ତି, ଚାଲନ୍ତୁ ସେୟାର କରୁଛି। ତ ଦେଖିପାରୁଥିବେ, ସମସ୍ତଙ୍କର ଟିଫିନ୍ ରେଡ଼ି ହେଉଛି, ଟିଫିନ୍ ରେଡ଼ି ହେଉଛି, ଡ୍ୟୁଟି ଯିବେ ସମସ୍ତେ। ଏଇଟା ଦେଖନ୍ତୁ ଜର୍ସି, ଏଇଟା ପିନ୍ଧିକି ଯାଆନ୍ତି। ଏଥିରେ ଭାତ ବଢ଼ା ହବ। ସେଠି ଆମ ଛୁଆ କେମିତି ଖେଳୁଛି। ନାନୀ, ଦେଖିଲୁ? କ'ଣ ଖାଉଛୁ? ଆଲୁ ଖାଉଛୁ? ଟିକେ ଦେଖିଲୁ ଏଠି। ହ୍ୟାଲୋ ଗାଇସ୍ କହିଦେ, ହ୍ୟାଲୋ ଗାଇସ୍ କହିଦେ। କେମିତି ଅଛ? ମୁଁ ଆଲୁ ଖାଉଛି କହିଦେ। ଦେଖନ୍ତୁ କେମିତି ଆଲୁ ଖାଏ। ତ ଏବେ ଏଠି ଚୁଲିରେ ଦେଖନ୍ତୁ ଚା ହେଉଛି, ଚା ହେଉଛି ନା କ'ଣ ସବଜି ତରକାରୀ ବସା ହେଇଛି। ସମସ୍ତଙ୍କ ପାଇଁ ଟିଫିନ୍ ଦେଖନ୍ତୁ ବାଢ଼ୁଛି ଲିଲିମା।
ତ ଏବେ ମୋ ମା ଡ୍ୟୁଟି ବାହାରି ସାରିଲାଣି। ଭାତ ଖାଇକି ଟିଫିନ୍ ଯେଉଁ ମାନେ ରେଡ଼ି କରିକି ଏବେ ଡ୍ୟୁଟି ଯାଉଛି। ମୁଁ ତ ଦେଖାଉଛି ଆପଣମାନଙ୍କୁ। ଏବେ ସକାଳୁ ସକାଳୁ ସମସ୍ତେ ଡ୍ୟୁଟି ଚାଲିଯାଆନ୍ତି ଆମ ଘର ଲୋକ। ତ ଖାଲି ମୁଁ ଘରେ ରୁହେ ଆଉ ମୋର ବି କାମ ଟିକେ ଇଆଡ଼େ ସିଆଡ଼େ ହୁଏ। ଏମିତି କିଛି ନାହିଁ, ଘରେ ଖାଲି ବସିନି ମୁଁ ବି। ତ ଚାଲନ୍ତୁ, ମୋ ମା ଡ୍ୟୁଟି ଏବେ ବାହାରୁଛି, ତ ଦେଖାଉଛି ଆପଣମାନଙ୍କୁ। ହେଲା, ଦେଖିପାରୁଥିବେ। କାଣା ହେଲା ଗୋ?
ହେଲା ନା।
ଏମିତି ଡ୍ରେସ୍ ଲଗେଇକି ଯାଏ।
ଯିବା ଗୋ ବୋଲେ ମଞ୍ଜୁକା କହିଛୁ ଚମାରେ ନି ଯାଇ କାଲ ବେଲେ ସେ ବି ରହିଯିବା ବୋଲଛେ, ବେଲେ ସେ ବି ଆଦେ ଯିବି ବୋଲଛେ ପରେ ବେଲେ ଆମେ ନି ଯିମୁ କାଁ ଦନ୍ତି କରି ଆମର କାମ କେନ୍ତା କରବୁ
କାମ ତମର ମା ଗୋଟେ ହେଲା।
ଆଉ ଦିନ 12 13ଟା।
ଦେଖିପାରୁଥିବେ, ଏବେ ଜୁତା ଲଗାଉଛି, ଜୁତା ଲଗେଇକି ଯିବ ଡ୍ୟୁଟି।
100 ଟଙ୍କା ମୁଇଁ କେନୁ ଆଣିଲି କି 100 ଟଙ୍କା ଆଣିଲି ବୋଲେ?
ମୋତେ କାଲି 500 ଟଙ୍କା ଦେବୁ ମା।
କାଣା ବୋ?
500 ଟଙ୍କା ଦେବୁ।
ତୋତେ ହେଟା ଲାଖିଆ ଲେଖେ କଥା ମାନେ ଲାଗୁଛୁ ଜାଣିଲୁ। ଏଖନ ଭୁକେ ବି ମରବ ଦେଖନ, କାମ ବନ୍ଦ ହଉଛେ ଯେ ଛୁଟି ଛୁଟି ଫେର କାମ ବନ୍ଦ ହଉଛେ।
ନାଇଁ ନାଇଁ ନାଇଁ, 500 ଟଙ୍କା ଦରକାର।
ଏବେ କେନୁ ଆନବି?
ମୁଇଁ ଜାଣି
ପେଟଟା କେନ୍ତା ଘୁରଘୁରାଲା।
ମୁଇଁ କାଇଁ ଜାଣିଛି ତୁ କେନ ଆଣିଲୁ।
ଆଜି କାଇଁ ସେ 100 ଟଙ୍କା?
କେନା ଖୁଞ୍ଚିଥିଲୁ ସୁର କର।
ମୁଇଁ ଖୋଜି ତ ପେନସିଲ୍।
ମନେ ପଡୁନି କିରେ, କୋଉଠି ରଖିଥିଲୁ?
ମୁଇଁ କେନେ ଦିଆ ହେନ୍ତା ତି ରଖିଲି କେନ୍ସି 100 ଟଙ୍କା, ମତେ 100 ଟଙ୍କା ରଖିଛି ଚୋରେଇ ନେଇଯିବି।
କାଣା ହେନ୍ତା କହୁଛୁ ସବୁ ଲୋକ ହେଲେ କାଁ ବୋଲବେ?
ଲୋକ ସବେ ଦେଖିବେ ଏବେ ତତେ।
କାଣା ଦେଖିବେ?
ଭିଡ଼ିଓ ତି।
କାଁ ଯେ କାଁ ଏନ୍ତା କରୁଛୁ ଗୋ? କାଁ କହୁଛୁ?
ଜାର୍ସି ଓନେ କହିଛ କାହେଲେ କହିଛ।
ମୋ ମା ଏବେ ଫସିଗଲା। ଏ ଭିଡ଼ିଓ ଟିକେ କରିଦେଉଛି। ଏ ସାଇକେଲ ଧରିକି ଯାଉଛି ଦେଖନ୍ତୁ ଡ୍ୟୁଟି।
ହଁ।
ଇୟାକୁ ଦେଖ, ଖାଲି ଭାତ ଖାଇବ, ସେ ଶୋଇବ, ଏତେ ତାର କାମ। ମୁହଁ କେମିତି ଶୁଖେଇ ଦେଇଛି। ସକାଳୁ ସକାଳୁ ଏବେ ଟାଇମ୍ 8ଟା 7:30 ହେଇଛି।
କାଁ ଦେଖୁଛୁ କି?
ଡ୍ୟୁଟି ବାହାରି ସାରିଲା, ତାଙ୍କ ସାଇକେଲରେ ଯାଏ ମୋ ମା।
ଉଷୋ ନି ଖାଇବାର ଗୋ, ଏମାନକେ ଜର।
ଲଗୁ ଲଗୁ।
ବେଲେ ସେ ଦୁଇ ଲୋକ ପାଲି
500 ଟଙ୍କା, 500 ଟଙ୍କା ମା।
ତୁଇ ଚଲ।
500 ଟଙ୍କା।
ନି କହ ମତେ, ଚଲ ଉଠ।
ଏମାନେ ତ ଏଖେନ୍ ବୋଲେ କାଠି କାଠା କରୁଛନ୍, ତୁଇ ତ ଆଘଲି ସାଇକେଲ ଦିଶୁ କାଁ ବୋଲି ଯାଏସୁ।
7:30 ଉପରେ ହେଲାନ। ମୋ ମା ଡ୍ୟୁଟି। ମୋ ଛୁଆ କେତେ ବଡ଼ ହେଇଯାଇଛି ପୁରା। ଏପଟକୁ ଟିକେ ବେଟି, ଟିକେ ଭଲସେ ଦେଖାଯାଉନି। ଏପଟ, ଏପଟ, ଏପଟେ ଦେ, ଏପଟେ ଦେ। ଆମ ଛୁଆ କେତେ ବଡ଼ ହେଇଯାଇଛି ପୁରା। ଆଉ କେମିତି ଭାତ ଖାଉଛି ପୁରା ମୋ ସହିତ, ପକଡ଼ି ବନେଇକି, ପକଡ଼ି ବନେଇକି। ଶାଗ ଖାଉଛୁ? କି ଶାଗ ସେଇଟା? ବାଗ ତମର ଶାଗ ଖିଆ। ଏତେ ଦେଖ, ଏତେ କେମିତି ଖାଉଛି ଦେଖ, କେମିତି ଖାଉଛି ଦେଖନ୍ତୁ। ତ ଚାଲନ୍ତୁ, ବାହାର ପଟରେ କ'ଣ ଗୋଟେ ଆସିଛି ତ ଦେଖିବା। ଦେଖ ତ, ଏଇଠି ଦେଖ, ଏଇଠି ଦେଖ। କ'ଣ କରିଦେବି? ଦେଖ, ଏ ଦେଖ, ଏପଟକୁ ଦେଖିଲୁ। ଛି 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 ଛି। ଦେଖନ୍ତୁ, ଆମ ଖୁସି ମା କେଡ଼େ ବଡ଼, ଖୁସି ମା କହିଲି, ଆମ ପରିମା କେତେ ବଡ଼ ହେଇଯାଇଛି ପୁରା। ଭିଡ଼ିଓ ନ କରିଥିଲି ତ କଥା ବି ପୁରା ଠିକ୍ସେ କହି ଜାଣିଲାଣି। ଆଉ ଲିଲିମାକୁ ମନ ହେଇଛି ତ ଦେଖନ୍ତୁ, ସିଧାସଳଖ ଲିଲିମାକୁ ଏବେ ମନ ହେଉଛି ଛୋଟ ଝୁରି ଖାଇବା ପାଇଁ। ତ ଏବେ ଝୁରିକୁ ସେ ଧୋଇ ଦେଉଛି ଭଲ ଭାବରେ। ଏତେ ମିକ୍ସ ଅଛନ୍ତି, କେଉଁ କେଉଁ ଝୁରି ଦେଖାଉଛି। ଏଇଟା ଗୋଟେ ବାଲି ରଙ୍ଗା ଝୁରି, ଏଇଟା ଚିଙ୍ଗୁଡ଼ି। ଆଉ ଆମେ କମ୍ ରଖିଛୁ ହେଲା, ବେଶୀ ଖାଇଲେ ଭଲନି ତ କମ୍ ରଖିଛି। ବର୍ତ୍ତମାନ ସଫା କରାଯାଉଛି, ତାପରେ କଡ଼େଇରେ ପଡ଼ିବ। ତ ଏବେ ସେ ସଫା କରୁଛି, ତାପରେ କଡ଼େଇରେ ପଡ଼ିବ। ଆମ ପଡ଼ାକୁ ଗୋଟେ ଆଣିଥିଲା ମାନେ ବୁଲିବା ପାଇଁ। ବଡ଼ ଝୁରି ବି ଥିଲା, କିନ୍ତୁ ଆମେ ଛୋଟ ଝୁରି ରଖିଛୁ। ଛୋଟ ଝୁରିର ଟେଷ୍ଟ ଗୋଟେ ଅଲଗା ଆଉ ଭଲ ଲାଗେ ହେଲା। ତ ଜଲ୍ଦି ଜଲ୍ଦି ସଫା କର, ରୋଷେଇ କରିବା ଆଉ ଖାଇବା। ତ ଆମର ଟିକେ ସମ୍ବଲପୁରୀ ଭାଷା ତ ହେଲେ ସେ ଟିକେ କହି ଜାଣେନି ଠିକ୍ସେ, ତ ମୁଁ ଏକା କୁହେ, ଘରର କେହି ବି ଜାଣନ୍ତିନି ଆମର ଏ ଓଡ଼ିଆ ଭାଷାକୁ। ଏମାନେ କ'ଣ ଜାଣିବେ? ଓଡ଼ିଆ ବହି ପଢ଼ିଥିଲେ ସିନା ଜାଣିପାରିବେ। ମୁଁ କିନ୍ତୁ ଟିକେ ଜାଣିଛି, ବହୁତ କମ୍ ଅଛି ହେଲା। ଟିକେ ଟିକେ ଖାଇବା, ଆମ୍ବୁଲ ପକେଇକି ପୁରା ଟେଷ୍ଟ ଲାଗିବ ନା କ'ଣ କହୁଛୁ? ହୁଁ ଓଇ।
ବଢିଆ ବଢିଆ ଏନେ ନି କରୁଥା।
ତ ବର୍ତ୍ତମାନ ଆମ କୁନୁ ବେବି ଆସିବାକୁ ଯାଉଛି, ବହୁତ ଶୀଘ୍ର ଆସିବ। ଆଉ ବର୍ତ୍ତମାନ ଖୁସିର ଖବର, ଆଉ କ'ଣ କହିବି, ଏତିକି ଘର ସମସ୍ତେ ଖୁସିରେ ଅଛନ୍ତି। ମାନେ ବହୁତ ଜଲ୍ଦି ଆସିବାକୁ ଯାଉଛି ଆମର କୁନି ବେବି। ବହୁତ ଜଲ୍ଦି ଆପଣମାନଙ୍କୁ ସେୟାର କରିବୁ ଆମର କୁନି ବେବି ଯେବେ ଆସିବ। ତ ଏବେ ହେଉଛି ମାତ୍ର 4 ମାସ, 4 ମାସ ଆହୁରି ରହିଲା 5 ମାସ। 5 ମାସ ପରେ ଆମର କୁନି ବେବି ଆସିବ। ବହୁତ ଦିନ ପରେ ହିଁ ଖୁସିର ଖବର। ଆଉ ଆମ ଘରର ତ ସମସ୍ତେ ଖୁସି ଅଛନ୍ତି, ଖାସ୍ କରି ମୁଁ ବେଶୀ ଖୁସି ଅଛି ଆଉ ବହୁତ ମାନେ ଏକ୍ସାଇଟେଡ଼ମେଣ୍ଟ ଅଛି ମୁଁ। ଆଉ ଯାହା ହଉ, ଗୋଟେ ଖୁସିର ମାହୋଲ ହେଲା। ବହୁତ ଦିନ ପରେ ଏଇଟା ହେଇଛି। ଆଗରୁ ତ ଝିଅଟେ ହେଇଛି, ଏବେ ପୁଅଟେ ହେବ ବୋଲି ଆମେ ପାଖକୁ ଆମ ମାନେ ପାଖରେ ହିଁ ଅଛି ଆମ ନଳକୂପ, ସେଠି ଗାଧୋଇବା ପାଇଁ ଯାଇଛି। ଆଉ ଆସୁ, ସେ ଆସି ସାରିଲା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ଆପଣମାନେ ବାସ୍ କଣ୍ଟିନ୍ୟୁ ରୁହନ୍ତୁ, କିଛି କହିବାର ଅଛି।